ଯୋଡ଼ାସ୍ଥିତ ଟାଟା ଷ୍ଟିଲ୍ ମେଡିକାଲରେ କାର୍ଯ୍ୟରତ ଡାକ୍ତର ସୁଚିସ୍ମିତାଙ୍କୁ ଅନ୍ୟତ୍ର ବଦଳି ଦାବି ନେଇ ଆଜି ଶତାଧିକ ଲୋକ ଟିସ୍କୋ ମେଡିକାଲ ଘେରାଉ କରିଥିବା ଦେଖାଯାଇଛି। ନିଜ ଖଣି ପ୍ରଭାବିତ ଯୋଡ଼ା ସହରରେ ଟାଟା ଷ୍ଟିଲ୍ ଦ୍ୱାରା ପରିଚାଳିତ ଏହି ମେଡିକାଲ ସ୍ଥାନୀୟ ଲୋକଙ୍କୁ କିପରି ଚିକିତ୍ସା ସେବା ଯୋଗାଇ ଦେଇ ଆସୁଛି, ତାହା ଆପଣ ଏହି ଘଟଣାରୁ ଜାଣିପାରିବେ। ସୂଚନା ଅନୁସାରେ, ସ୍ଥାନୀୟ ୱାର୍ଡ ନମ୍ବର 10ର ସ୍ୱପ୍ନା ମୁଣ୍ଡା ଗର୍ଭବତୀ ଥିବାରୁ ଟାଟା ଷ୍ଟିଲ୍ ମେଡିକାଲର ଡାକ୍ତର ସୁଚିସ୍ମିତା ଦାସଙ୍କଠାରେ ଚିକିତ୍ସିତ ହେଉଥିଲେ। ଗତ ଶନିବାର ତାଙ୍କ ରକ୍ତଚାପ ବଢ଼ିଯିବା ଯୋଗୁଁ ସ୍ୱପ୍ନା ମେଡିକାଲ ଆସିବାରୁ ସମ୍ପୃକ୍ତ ଡାକ୍ତର ତାଙ୍କୁ ମେଡିକାଲରେ ଭର୍ତ୍ତି କରିଥିଲେ। ପିଲା ଜନ୍ମର ସମୟ ହୋଇନଥିବାରେ ମଙ୍ଗଳବାର ଡାକ୍ତର ସୁଚିସ୍ମିତା ସିଜରିଂ ଦ୍ୱାରା ସ୍ୱପ୍ନାଙ୍କ ପ୍ରସବ କରାଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ସିଜରିଂ ଦ୍ୱାରା ଯାଆଁଳା ଶିଶୁଙ୍କୁ ଜନ୍ମ ଦେବା ପରେ ଗୁରୁତର ଅବସ୍ଥାରେ ସ୍ୱପ୍ନାଙ୍କୁ ଜାମସେଦପୁର ଟିଏମସି ମେଡିକାଲକୁ ରେଫର କରାଯାଇଥିଲା। ମାତ୍ର ଗୁରୁବାର ଚିକିତ୍ସାଧୀନ ଅବସ୍ଥାରେ ସ୍ୱପ୍ନାଙ୍କ ମୃତ୍ୟୁ ଘଟିଥିବା ଜଣାପଡ଼ିଛି।
Suchismita, Doctor Suchismita, Doctor Suchismita.
ତଥାପି ସେ ଡକ୍ଟର ସୁଚିସ୍ମିତା କହୁନାହିଁ ଯେ ତମ ପେସେଣ୍ଟ ପୁରା ସିରିୟସ୍ କଣ୍ଡିସନ ଅଛି ବୋଲି। କିଛି ଆମକୁ ଜଣାଉନଥିଲେ। ସେ ଆମକୁ ବ୍ଲଡ୍ ପାଇଁ କହିଲେ AB positive। ଦୌଡ଼ା ଦୌଡ଼ି କରିକି ଆମେ ସେଇଟା ଯୋଗାଡ଼ କରିଦେଲୁ, AB positive blood ଆମେ ଯୋଗାଡ଼ କରିଦେଲୁ। ତଥାପି କହୁନାହିଁ। ତାପରେ ସେ ଠାରୁଛି ହାତରେ, ମାନେ ଏଠୁ ପଠାଯିବ, କଟକ ଗଭର୍ଣ୍ଣମେଣ୍ଟ ମେଡିକାଲକୁ ପଠାଯିବ, ରେଫର କରାଯିବ। ସେ ଠାରୁଛି। କାକା ଆଉ ମୁଁ ଭିତରେ କ'ଣ ପାଇଁ ରେଫର କରାଯିବ, କ'ଣ ଅଛି ଏଠି ଟ୍ରିଟମେଣ୍ଟ କରିପାରିବେନି ଯେ ସେ କଟକକୁ ରେଫର କରୁଛନ୍ତି। ଯେତେବେଳେ ଆମେ ଭିତରକୁ ପଶିଲୁ ଆଜ୍ଞା, ସେତେବେଳେ ସେ କହୁଛି କି ଏମିତି ଏଇଟା ଲିଭରରେ ଟିକେ ପ୍ରୋବ୍ଲେମ ଦେଖାଉଛି। ସେ କହୁଛି ସେଟା ବି ପୁଣି ଲିଭରରେ ଟିକେ ପ୍ରୋବ୍ଲେମ ଦେଖାଉଛି। ତଥାପି କହୁନି ପେସେଣ୍ଟ ପୁରା କଣ୍ଡିସନ ଖରାପ ବୋଲି। ତଥାପି ସେ
ଟିକେ ଆପଣଙ୍କ ପରିଚୟଟା ଦେବେ?
ମୋ ନାଁ ହେଉଛି ପୂର୍ଣ୍ଣିମା ମୁଣ୍ଡା।
କ'ଣ ଏଇ ଘଟଣା, ଏତେ ଆଜି ମେଡ଼ିକାଲରେ ଏମିତି ଭିଡ଼ ଜମାଇଛନ୍ତି ଆପଣମାନେ?
ଏଠି ହେଉଛି ଆମର ଦେବରାନୀର ଏଇଠି ଟ୍ରିଟମେଣ୍ଟ ଚାଲିଥିଲା ତ ଏଠି ଭୁଲ ହେଇଛି, ସେଥିପାଇଁ ଆମେ ହଙ୍ଗାମା କରୁଛୁ।
କ'ଣ ଭୁଲ ହେଇଛି?
ତାର ଅପରେସନ୍ ଏଇ ହାଇ ଥିଲା, ତାର ପ୍ରେସର ହାଇ ଥିଲା, ଆଉ ତାକୁ ଆଡ଼ମିଟ୍ କରି କରି ଇଏ ସର୍ଜରୀ କଲେ ତ ସେଥିପାଇଁ ବ୍ଲିଡ଼ିଂ ବନ୍ଦ ହେଲା ନାହିଁ। ଆଉ ଘରେ ଇନଫର୍ମ ଦେଇନାହିଁ ବଡ଼ମାନଙ୍କୁ, ଆଉ ସିଏ ତାର ହଜବେଣ୍ଡକୁ ହିଁ ସାଇନ୍ ମାରା କରେଇଦେଲେ ଆଉ ଅପରେସନ୍ ଇଏରେ ପୁଷେଇ ଦେଲେ। ଟାଇମ୍ ବି ହେଇଥିଲା ନାହିଁ, ତାର ଡେଲିଭରି ଟାଇମ୍ ହେଇଥିଲା ନାହିଁ, ଆଉ ସେମାନେ ଭର୍ତ୍ତି କରିଦେଲେ ଆଉ ସର୍ଜରୀ କରିଦେଲେ।
ତ ଏଇନା ତାଙ୍କର ଅବସ୍ଥା କ'ଣ ଅଛି?
ଡେଥ୍ ହେଇଗଲେ।
କ'ଣ ଚାହୁଁଛନ୍ତି ବର୍ତ୍ତମାନ ଆପଣମାନେ?
ଆମର ହେଉଛି ଯେଉଁ ଡାକ୍ତର ଇଏ ସିଏ ଟ୍ରାନ୍ସଫର୍ ହେଇଯାଉ, ଆଉ କାହାରି ହେଉନାହିଁ ଏମିତି।
କେଉଁ ଡକ୍ଟର?
ସୁଚିସ୍ମିତା। ସିଏ ଏଠି ରହୁନାହିଁ, ଏଠୁ ଟ୍ରାନ୍ସଫର୍ ହେଇଯାଉ। ଆଉ ଆମର ଯେମିତି ହେଲା ଆଉ କାହାରି ସେମିତି ହେଉନାହିଁ। ଆଉ ପିଲାମାନଙ୍କର ଯେମିତି ନା ତାକୁ କିଏ ଦେଖିବ, ତା ତ ମା ଛେଉଣ୍ଡା ହେଇଗଲା। ଆଉ ସେମାନଙ୍କର ଦେଖିବା ପାଇଁ ଯେମିତି ସେମାନେ ପୁରା ସାରା ଜୀବନ କିଏ କେମିତି ବ୍ୟବସ୍ଥା କରାଯାଉ, ତାକୁ ତାର ବ୍ୟବସ୍ଥା କରାଯାଉ ଛୁଆମାନଙ୍କର।
ଏନେଇ ଆଜି ଶହ ଶହ ଲୋକ ଟିସ୍କୋ ମେଡିକାଲ ଘେରାଉ କରିବା ସହ ଡାକ୍ତର ସୁଚିସ୍ମିତାଙ୍କ ବିରୁଦ୍ଧରେ ନାରାବାଜି ଦେଉଥିବା ଦେଖାଯାଇଥିଲା। ଆଗକୁ କୌଣସି ଲୋକଙ୍କ ସହ ଏପରି ଘଟଣା ନ ଘଟୁ, ତେଣୁ ଡାକ୍ତର ସୁଚିସ୍ମିତାଙ୍କୁ ଯଥାଶୀଘ୍ର ଯୋଡ଼ାରୁ ଅନ୍ୟତ୍ର ବଦଳି ପାଇଁ ଦାବି କରିଛନ୍ତି ସ୍ଥାନୀୟ ଲୋକ। ଅନ୍ୟପକ୍ଷରେ ପୋଲିସ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଥିବାର ଦେଖାଯାଇଥିଲା। ଏଠାରେ ସୂଚନା ଥାଉ କି, ଟାଟା ଷ୍ଟିଲ୍ ପକ୍ଷରୁ ଏହି ମେଡିକାଲରେ ଯୋଡ଼ାବାସୀଙ୍କ ପାଇଁ ନିଃଶୁଳ୍କ ଚିକିତ୍ସାର ଡିଣ୍ଡିମ ପିଟା ଯାଉଥିବା ବେଳେ ଏଥିରେ ନିୟୋଜିତ ଡାକ୍ତର ଓ କର୍ମଚାରୀ ସ୍ଥାନୀୟ ଗରିବ ଲୋକଙ୍କୁ ଖୁବ୍ ଅବହେଳା କରି ଆସୁଥିବା ଅଭିଯୋଗ ହୋଇଆସୁଛି। ଏପରିକି ବ୍ୟବସ୍ଥା ହେବା ସତ୍ତ୍ୱେ ଅଲ୍ଟ୍ରାସାଉଣ୍ଡ ପାଇଁ ବାହାରକୁ ପଠାଉଥିବା ବେଳେ ରକ୍ତ ନମୁନା ପରୀକ୍ଷା କରିବାକୁ ଯୋଡ଼ା ବସଷ୍ଟାଣ୍ଡ ପାଖରେ ଥିବା ଏକ ନିର୍ଦ୍ଦିଷ୍ଟ କ୍ଲିନିକକୁ ଯିବାକୁ ରୋଗୀମାନଙ୍କୁ ବାଧ୍ୟ ହେବାକୁ ପଡୁଛି, କାରଣ ଡାକ୍ତରମାନେ ଏଠାକୁ ପଠାଉଛନ୍ତି, ଯାହା ପାଇଁ ଗରିବ ଲୋକଙ୍କୁ ଖୁବ୍ ଖର୍ଚ୍ଚାନ୍ତ ହେବାକୁ ମଧ୍ୟ ପଡୁଛି।
ଆଉ କ'ଣ ଘଟଣା ହେଇଛି?
କାଲି ଆମର ଶାଶୁର ଆଡ଼ମିସନ୍ ହେଇଥିଲା ଏଇଠି, ତ ତାକୁ କେବିନ୍ ଦିଆଗଲା। କେବିନ୍ ଦିଆଗଲା ଯେତେବେଳେ ତାର ସାଲାଇନ୍ ଲଗା ହେଇଥିଲା, ଯେତେବେଳେ ସାଲାଇନ୍ଟା ସରିଗଲା ତ ଡକାଗଲା ସିଷ୍ଟରମାନଙ୍କୁ। ସିଷ୍ଟରମାନଙ୍କୁ କେହି ଆଉ ବନ୍ଦ ହେଇଗଲା ସେ ସାଲାଇନ୍ଟା, ଆଉ କେହି ଆସିଲେ ନାହିଁ ପାଖକୁ। ଯେ ଦୁଇ ତିନି ଥର ଡକାଗଲା ପରେ ବି ଆସୁନାହାନ୍ତି। ପରେ ପୁରା ବ୍ଲଡ଼ ଉପରକୁ ଟାଣି ଦେଇଥିଲା। ସେ ମାନେ ଖାମଖିଆଲି କରୁଛନ୍ତି। ନର୍ସମାନଙ୍କୁ ଡକାଗଲେ ବି ଆସିତେ ନାହିଁ, କିଛି ନାହିଁ, ଦେଖବାର ବି ଭଲ ଭାବରେ ଦେଖତେ ନାହିଁ, ଆଉ ଏଠି ସବୁବେଳେ ଧ୍ୟାନ ଦେଇତେ ବି ନାହିଁ।
ମାଙ୍ଗଟା ପୁରା କରୁନା।
ଆଉ ମାଙ୍ଗଟା ଆମର ପୁରା ହଉ।
ତ କ'ଣ ଦାବି କରୁଛ?
ମ୍ୟାଡ଼ାମ୍ ଏଠୁ ଟ୍ରାନ୍ସଫର୍ ହେଇଯାଉ, ଅଲଗା କେଉଁଠିକି ଯାଉ, ଆଉ ଆମର ପିଲାମାନଙ୍କର ଆଉ ଇଏ ହଉ, ଆଉ ଆମର ଯେମିତି ହେଲା ସେମିତି ଆଉ କାହାରି ହେଉନାହିଁ।
କାହାରି ହଉନାହିଁ।
ଫ୍ରି ଟ୍ରିଟମେଣ୍ଟ ବୋଲି ଏଠି ଆଉ ଖାମଖିଆଲି କରୁଛନ୍ତି। ଯେମିତି ଆମ TSR DS ତରଫରୁ ଆମେ ହେଉଛୁ, ଆମକୁ ତ ଆଉ ମଣିଷ ଭଳିଆ ଦେଖତେ ନାହିଁ ନା ମେଡ଼ିକାଲରେ।
ଆମେ ତ ଗରିବ ଲୋକ।
ଗରିବ ଲୋକ, ଆମକୁ ଏଠି ମେଡ଼ିସିନ ନାଇଁନି ବୋଲି ବି ପଠେଇଦେବେ, ଆଉ ଆମକୁ ଧ୍ୟାନ ବି ଦେଇତେ ନାହିଁ। ଡାକଲା ବେଳକୁ ଆମକୁ ଧ୍ୟାନ ଦେଇତେ ନାହିଁ, ଦେଖତେ ବି ନାହିଁ, କିଛି ନାହିଁ।
ତ ଟ୍ରିଟମେଣ୍ଟ ଏଠି ପ୍ରପର ହେଉନି?
ଆଉ ବ୍ଲଡ଼ ଟେଷ୍ଟ ପାଇଁ ବି ଅଲଗାକୁ ପଠେଇବୁ ଆମେ। ଯଦି ଏଠି ଯଦି ଆମ ଟ୍ରିଟମେଣ୍ଟ କରିବା ପାଇଁ ଭର୍ତ୍ତି ହେବୁ, ଆମ ବ୍ଲଡ଼ ଟେଷ୍ଟ ପାଇଁ ଅଲଗା ତଳକୁ ଯିବୁ କି?
ପଠାଉଛନ୍ତି?
ବାହାରକୁ ପଠାଉଛନ୍ତି, ବସ୍ ଷ୍ଟାଣ୍ଡ।
ବସ୍ ଷ୍ଟାଣ୍ଡ କୋଉ ଜାଗାରେ?
ବସ୍ ଷ୍ଟାଣ୍ଡ ଯେତେ ସେଠି ବ୍ଲଡ଼ ଟେଷ୍ଟ ହୁଏ, ସେଠି ଯାଇକି ବ୍ଲଡ଼ ଟେଷ୍ଟ କରାଇବ ଆଉ ଆସିବ, ଏଠି ରିପୋର୍ଟ ଦେଖ।
ଡକ୍ଟର କହୁଛନ୍ତି?
ହଁ।
ବାହାରେ ଯାଇକି ବ୍ଲଡ ଟେଷ୍ଟ?
ହଁ, ଏଠି ହେବ ନାହିଁ।
ଆଗରୁ ତ ହଉଥିଲା।
ନାଇଁ, ଆଗରୁ ନାହିଁ।
ମାନେ କ'ଣ ତାହେଲେ ବାହାରେ ଚେକଅପ୍ କରିବେ, ତାହେଲେ ଫ୍ରି ଟ୍ରିଟମେଣ୍ଟ ମାନେ କ'ଣ?
ଆମେ ଲୋକାଲ ଲୋକମାନେ, ଆମକୁ ତ ଏଠି ସବୁ ଜିନିଷ ହେବା କଥା ନା। ଆଉ ଅଲ୍ଟ୍ରାସାଉଣ୍ଡ ବି ଏଠି କରବେ ନାହିଁ, ବାହାରେ ଯାଇକି କରେଇବ।
ଫାର୍ଷ୍ଟ ଟାଇମଟା, ତାପରେ ଆଉ କରନ୍ ନାହିଁ ଏଠି, ବାହାରେ ନି ଯାଇକି।
ତ ଏଠି ହେବା କଥା ନା। ଏଠି ଲୋକାଲ ମାନଙ୍କୁ ତ ଆମକୁ ସେଠି କୁହାହେଇଛି ଯେ ଏଠି ଆମକୁ ହେବ, ଆମ TS DS ସବୁ ସପୋର୍ଟ କରୁଛି, ତ ଏମାନେ କେମିତି ଆମକୁ ଏମିତି କରୁଛନ୍ତି?
ଏଥିରେ ସମ୍ପୃକ୍ତ ଡାକ୍ତରଙ୍କ ନିଜସ୍ୱ ସ୍ୱାର୍ଥ ଥିବ କି ନା, ସେ ଦିଗକୁ ଆମେ ଯାଉନୁ। ମାତ୍ର 114 ବର୍ଷ ଧରି ଯୋଡ଼ା ଖଣିମଣ୍ଡଳରେ ରହି ବ୍ୟବସାୟ କରିଆସୁଥିବା ଟାଟା ଷ୍ଟିଲ୍ ନିଜ ଖଣି ପ୍ରଭାବିତ ଅଞ୍ଚଳର ଗରିବ ଅସହାୟ ଲୋକଙ୍କ ସ୍ୱାସ୍ଥ୍ୟ ପ୍ରତି କେତେ ଯତ୍ନବାନ, ତାହା ସ୍ପଷ୍ଟ ବାରି ହୋଇ ପଡ଼ୁଛି। ଅବଶ୍ୟ ଏ ସମ୍ବନ୍ଧରେ ସମ୍ପୃକ୍ତ ଡାକ୍ତରଙ୍କ ପ୍ରତିକ୍ରିୟା ନେବାରୁ ସେ ଅଭିଯୋଗକୁ ଖଣ୍ଡନ କରିବା ସହ ଲୋକମାନେ କମ୍ପାନୀଠାରୁ କୌଣସି ଦାବି ପାଇବା ପାଇଁ ଏପରି ଅଭିଯୋଗ କରିଥିବା କହିଛନ୍ତି। ଆଜିର ଏହି ଘଟଣା ପରେ ଟାଟା ଷ୍ଟିଲ୍ ଆଗାମୀ ପଦକ୍ଷେପ କ'ଣ ନେବ, ତାହା ଦେଖିବାକୁ ବାକି ରହିଲା। Bureau report, Black Cat News Odia.